ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଜିର ଏଇ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କର ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ଉଠିକି ଘର ଝାଡ଼ୁ କରୁଛି। ପୁଚକୁ କେମିତି ଭିଡ଼ି ଭାଡ଼ି ହେଉଛି ଆଉ ପେଡ଼ିଗିରି ଗୁଡ଼ାକ ତା ଜାଗାରୁ ଉଠେଇ ଆଣିକି ଏଠି ଗଦା କରିଛି। ସେ ପେଡ଼ିଗିରି ଖାଇବାକୁ ଏତେ ଭଲ ପାଏନି, କିନ୍ତୁ ତାକୁ ଦିଆ ହୁଏ। ଦେଖନ୍ତୁ, ତାକୁ ଦିଆହେଇଥିଲା ଭାତ ଚିକେନ୍, ସେ ଖାଇନି। ଏବେ ମୁଁ ମାଛମାନଙ୍କୁ ଖାଇବା ଦେଇଦେଇଛି, ମାଛମାନେ ଖାଉଛନ୍ତି। ସକାଳୁ ଉଠିଲେ ଆଗ ଏଗୁଡ଼ା ମୋ କାମ। ଏବେ ପୁଚକୁ ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ ହେଲାଣି, ତାକୁ କିଛି ଦିଆହେଇନି ବୋଲି। ତାକୁ ସକାଳୁ ଉଠିଲେ କାକୁଡ଼ିକି ଆପଲ୍ ଟିକେ ଦେଇଦେଲେ ସେ ଭାରି ଖୁସି। ସେ କେମିତି ବ୍ୟସ୍ତ ହେଲାଣି, ମୋତେ ଦିଅ, ମୋତେ ଦିଅ। ତାକୁ ଏବେ ମୁଁ ଆପଲ୍ ଦେଉଛି, ସେ ଆପଲ୍ ଖାଇବ। ଆପଲ୍ରୁ ଚୋପା ଛଡ଼େଇ ଛଡ଼େଇ ସେ ଖାଇବ। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ରାଣୀ ପାଖକୁ। ରାଣୀ ଏଇଠି ବସିଛି, ବସିକି ଏଇଠି ଖାଇଲାଣି। ମୁଁ ତା'ର ଏକାବେଳେ ସବୁ ଖାଦ୍ୟ ବହୁତ ବହୁତ ରଖିଦେଇଥାଏ, ଶୁଖିଲା ଖାଇବା, ଗହମ ହେଉ କି ଚାଉଳ ହେଉ, ଯାହା ହେଉ, ଏକାବେଳେ ବହୁତ ରଖିଦେଇଥାଏ। ଆଉ ପାଣି ପ୍ରତି ଦିନେ ଦୁଇ ଦିନେ ତାର ମୁଁ ଚେଞ୍ଜ କରେ। ସେ ଖାଇକି ଏଠୁ ପାଣି ପିଇବ, ପାଣି ପିଇକି ସେ ଉପରେ ଯାଇକି ବସିବ। ତାପରେ ତାର ଯେତେବେଳେ ଇଚ୍ଛା ହେବ ସେ ବୁଲିବାକୁ ଯିବ। ଦେଖନ୍ତୁ କେମିତି ପାଣି ପିଉଛି। ଉପରକୁ ଉଡ଼ିଗଲା। ଏ ପୁଚକୁ ଦେଖନ୍ତୁ କେମିତି ଆପଲର ଚୋପା ଛଡ଼େଇ ଖାଇକି ଘରେ ଚୋପା ପକେଇଛି। ସେ ସବୁବେଳେ ଘର ଅପରିଷ୍କାର ପୁଚକୁ ହିଁ କରୁଛି। କାଲିର କିଛି ଭାତ ବଳିଯାଇଛି, ମୁଁ ଯାଉଛି ଆକୁ ଦେଇଦେବି ଛାତ ଉପରେ, ପାରାମାନେ ଖାଇଦେବେ। ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ ଏଗୁଡ଼ା ସବୁ ଦେଇଦେଲେ ପାରାମାନେ ଖାଇଦେବେ, ଆଉ ନଷ୍ଟ କରିବେ। ଝିଅ, ପୁଚକୁକୁ ଧରେ, ପଳେଇ ଆସିବ। ଏବେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଏଇଟା ଆମ ଛାତ ଉପର ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଠି ମୁଁ ଖାଇବା ଦେଇଦେବି। ଘଣ୍ଟେ ପରେ ଆସି ଦେଖିବେ ଏଠି କିଛି ନଥିବ, ଉପରେ ବହୁତ ସାରା ପାରା ଅଛନ୍ତି,
ବସି ଖାଇଦେବେ।
ଦେଖନ୍ତୁ ଆକାଶକୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼। ଏବେ ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସବୁ ସରିଗଲା। କପଡ଼ା କିଛି ଦେଖନ୍ତୁ, ଏତିକି କିଛି କପଡ଼ା ସଫା କରିଛି, ଆଉ କିଛି ଭିଜେଇଛି। ଫାଷ୍ଟ ସକାଳୁ ଉଠିକି ମୋ ପେଟ୍ସମାନଙ୍କ କଥା ସବୁ ବୁଝାବୁଝି କରିଦେଲି। ତାପରେ ପିଲାମାନଙ୍କୁ ଆଜି ବ୍ରେକଫାଷ୍ଟରେ ଚୁଡ଼ା ଦହି ଖାଇବାକୁ ଦେଇଦେଲି। ତାପରେ ନିଜ କଥା ଆଗ, ସେମାନଙ୍କ କଥା ସବୁ ବୁଝି ସାରିଲା ପରେ ନିଜ କଥା। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ଟିକେ କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ମୋତେ ବ୍ରେକଫାଷ୍ଟରେ କିଛି କାହିଁ ହେଭି ଖାଇବାକୁ ଇଚ୍ଛା ହେଲାନି, ତେଣୁ ମୁଁ ଚୁଡ଼ା ଭଜା ମିକ୍ସଚର୍ ଟିକେ ଧରିକି ବସିଛି, ତା ସହିତ ଟିକେ ଚା। ଆକୁ ଖାଇସାରିଲା ପରେ ଯିବି, ବହୁତ ଗୁଡ଼ିଏ ବାସନ ଅଛି ରାତିର ପଡ଼ିଛି, ତାକୁ ସବୁ ସଫା କରିବି।
ମାମା, ବାସନ ମାଜୁଛୁ? ଏତେ ସବୁ ମଜା ସରିଲାଣି?
ହଁ, ସଫା ସରିଲାଣି। ଏବେ ଯାଉଛି ମୁଁ ବେଡ଼୍ଟିକୁ ସଜାଡ଼ି ଦେବି, କାହିଁକିନା ସକାଳୁ ସଜାଡ଼ିନି, ଅପରିଷ୍କାର ହେଇକି ପଡ଼ିଛି। ସେପଟେ ଗ୍ୟାସ୍ରେ ମୁଁ ଭାତ ଡାଲମା ବସେଇ ଦେଇଛି, ଦୁଇଟା ଯାକ କାମ ଏକାବେଳେ ହେଇଯିବ। ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ମୁଁ ଯାହା ସବୁ ନୂଆ ଭିଡ଼ିଓ ପକାଇବି ତାହା ଯାଇକି ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଦେଖନ୍ତୁ, ମୁଁ ବେଡ଼୍ ସଜାଡ଼ୁଛି। ଯେତେ ସଜାଡ଼ିଲେ କ'ଣ ହେବ, ପୁଚକୁ ଭାରି ଅପରିଷ୍କାର କରୁଛି। ଯାହା ଯେଉଁଠି ଥିବ ଗୋଟେଇକି ଆଣି ବେଡ଼୍ ଉପରେ ପକାଇବ, 100 ଥର ବେଡ଼୍ ଉପରେ ଆସିକି ଚଢ଼ିବ। ଭାରି ଅପରିଷ୍କାର ପୁଚକୁ ହିଁ ବେଡ଼୍କୁ କରୁଛି। ବେଡ଼୍ କ'ଣ, ସବୁ ଘର ପୁଚକୁ ଅପରିଷ୍କାର କରୁଛି। ଦେଖନ୍ତୁ, ଆସିଗଲା, କ'ଣ ଗୋଟେ ଧରିକି ପଳେଇ ଆସିଲା। ଏବେ ମୁଁ ଭଜା ଟିକେ ଭାଜିଦେବି। ଭାତ ଡାଲମା ମୋର ହେଇସାରିଲାଣି। ଦେଖନ୍ତୁ, ଫାଷ୍ଟ ତେଲ ପକାଇ, ତେଲ ଗରମ ହେଲା ପରେ ଟିକେ ଜିରା ଦେଇଦେଲି। ତାପରେ ପିଆଜ, କଞ୍ଚା ଲଙ୍କା ଦେଇ ଝୁଡ଼ୁଙ୍ଗ ଆଳୁ ଟିକେ ଭାଜିବି, ଆଉ କିଛି କରିବିନି। ଭଜା ହେଇସାରିଲା ପରେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆଉ କ'ଣ କରିବି ସେଇଟା ତ ମୁଁ କହିପାରୁନି। ଭଜା ଆଗ ଭାଜିସାରେ, ତାପରେ ଦେଖିବା। ଦେଖନ୍ତୁ, ଭଜା ଲୁଣ ହଳଦୀ ମୁଁ ପକାଇଦେଲି, ଭଲକି ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। ଭଜା ରେଡ଼ି। ଲଞ୍ଚ କଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଥିଲି ବୋଲି ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଥିଲି, 5ଟା 5:30 ହେଇଯାଇଥିଲା। ଦେଖନ୍ତୁ ପୁଚକୁ କେମିତି ଚାଟିକି ଉଠଉଛି। ସକାଳ ହେଉ କି ସନ୍ଧ୍ୟାବେଳ, ଯେତେବେଳେ ଯିଏ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିବ, ସେ ତାକୁ ଏମିତି ଜବରଦସ୍ତ ଚଟାଚଟି କରିକି ଉଠେଇବ। ଜମା ଯେତେ ପେଲିଲେ ଠେଲିଲେ ସେ ଜମା ଯିବନି, ଉଠିଲା ପର୍ଯ୍ୟନ୍ତ ସେମିତି ଚାଟୁଥିବ। ଦେଖନ୍ତୁ କେମିତି ଜବରଦସ୍ତ ପୁରା ମାଡ଼ି ବସି ଚାଟୁଛି, କେବଳ ମୁହଁକୁ ହିଁ ଚାଟିବ। ଦେଖନ୍ତୁ, ତାପରେ ବାଧ୍ୟ ହେଇକି ମୁଁ ଉଠିକି ବସିଲି। ବସିଲା ପରେ ବି ତା ମନ ଶାନ୍ତି ହେଇନି। ଦେଖନ୍ତୁ ସେ କେମିତି ଚାଟୁଛି। ରହୁଛି, ବାଏ।